ସାର୍ ଟିକେ ରହିଯାଆନ୍ତୁ, ସାର୍ ଟିକେ ରହିଯାଆନ୍ତୁ, ଗାଡ଼ି ଯାଉଛି। ଯା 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 ଯା।
ଚଳିବ ନାହିଁ, ଚଳିବ ନାହିଁ, ଦଳେ ଦଳେ ଯୋଗ ଦିଅ। ଅପବିତ୍ର କାର୍ଯ୍ୟକ୍ରମ ପବିତ୍ର
ଅପବିତ୍ର ଗୃହକୁ ପବିତ୍ର କରିବାରେ
ଗଙ୍ଗା ଯମୁନା ସରସ୍ୱତୀ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀ।
ଦେଖନ୍ତୁ, ଅପବିତ୍ର ଗୃହ ବର୍ତ୍ତମାନ ହେଲାଣି, ତା ଗୃହକୁ ପବିତ୍ର କରିବା ପାଇଁ ବିଜେଡ଼ିର ଯେଉଁ ଅଭିନବ ପ୍ରତିବାଦ, ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍। କ'ଣ କହିବେ, କାହିଁକି ଅଭିନବ?
ଯେଉଁଭଳି ଭାବରେ ପୋଲିସ ପୁରାଇ, ବିଭିନ୍ନ ଲୋକ ପୁରାଇକି ବିଧାନସଭାରେ ବିଧାୟକମାନଙ୍କୁ ମାଡ଼ ମରାଯାଇଛି, ତେଣୁ ସେଇଥିପାଇଁ ଆମେ ଗଙ୍ଗାଜଳ ପକାଇକି ଗୃହକୁ ପବିତ୍ର କରୁଛୁ। ଆଶା କରୁଛୁ ଆ ପରେ ଆଉ ଗୃହକୁ କେବେ ପୋଲିସ ପୁରାଇବେନି, ବାଚସ୍ପତି ନିର୍ଦ୍ଦିଷ୍ଟ ଭାବରେ ଠିକ୍ ଭାବରେ ନୀତି ନିୟମ ଅନୁସାରେ ବିଧାନସଭା ଚଳାଇବେ ବୋଲି ଆଶା କରୁଛୁ।
ଆପଣ ବି ଥିଲେ ବାଚସ୍ପତି, କିନ୍ତୁ ଏବେକାର ବାଚସ୍ପତିଙ୍କ ଭିତରେ କ'ଣ ତଫାତ ଦେଖୁଛନ୍ତି?
ଏ ତ କିଛି ମାନୁନାହାନ୍ତି, ନୀତି ନିୟମ କିଛି ମାନୁନାହାନ୍ତି, ଯେଉଁଭଳି ଭାବରେ ଯାହା ପାରୁଛନ୍ତି କରୁଛନ୍ତି, ସମ୍ବିଧାନ ଗଣ୍ଡି ଭିତରକୁ ଯାଉନାହାନ୍ତି, ଯାହା ମନମୁଖୀ କରୁଛନ୍ତି।
ଆପଣ ଦେଖୁଥିଲେ ଯେ କିପରି କହୁଥିଲେ। ଆମ ସହିତ ଅଛନ୍ତି, ଯଦି ଦେଖିବା ଗୌତମ ବୁଦ୍ଧ ଦାସ ଅଛନ୍ତି।
ଆପଣମାନେ ସମସ୍ତେ ଦେଖିଛନ୍ତି, ବିଗତ କିଛି ଦିନ ହେଲା ଯେଉଁ ମାନ୍ୟବର ବାଚସ୍ପତି ଶାସକ ଦଳର ପ୍ରରୋଚନାରେ ପଡ଼ି ବିଧାନସଭା ଭଳି ପବିତ୍ର ମନ୍ଦିର, ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଅପବିତ୍ର କରାହେଇଛି। ଆ ଭିତରେ ପୋଲିସକୁ ପଶାଇଛି, ଗୁଣ୍ଡା ବାହିନୀକୁ ପଶାଇକି ବିଧାୟକମାନଙ୍କୁ ମାଡ଼ ମରାଯାଇଛି, ଅସମ୍ମାନିତ କରାଯାଇଛି। ଯାହାଫଳରେ ଏ ଯେଉଁ ଏକଛତ୍ରବାଦୀ ଶାସନକୁ, ଏ ଯେଉଁ ହିଟଲରୀ ଶାସନକୁ ଆମେ ପ୍ରତିବାଦ କରୁଛୁ। ଅପବିତ୍ର ହେଇଯାଇଥିବା ପବିତ୍ର ଗୃହକୁ ପୁଣି ଥରେ ଗଙ୍ଗା ପାଣି ଛିଞ୍ଚି ଆମେ ପବିତ୍ର କରୁଛୁ। ତାପରେ ଆମେ ଆଜି ଗୃହ ଭିତରେ ପ୍ରବେଶ କରିବୁ। ଇଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ରହିବ, ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଗଣତନ୍ତ୍ରକୁ ଅସମ୍ମାନ କରନ୍ତୁ ନାହିଁ, ହିଟଲରୀ ଶାସନ ଚଳିବ ନାହିଁ, ଓଡ଼ିଶାକୁ ୟୁପି ବିହାର କରିବା ଚଳିବ ନାହିଁ। ଓଡ଼ିଶା ଗୋଟେ ଜଗନ୍ନାଥଙ୍କର ଦେଶ, ମହାପ୍ରଭୁଙ୍କର ଆଶୀର୍ବାଦରେ ଏଠି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। ଆପଣ ଆଜି ବିଧାନସଭା ଗୃହକୁ ଅଶାନ୍ତ କରିଛନ୍ତି, ଅପବିତ୍ର କରିଛନ୍ତି। ଆକୁ ଆମେ ଦୃଢ଼ ପ୍ରତିବାଦ କରିବୁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ, ବିଜୁ ଜନତା ଦଳ ଭାଇଚାରାରେ ବିଶ୍ୱାସ କରେ। ଆମେ ସେଇ ଦୃଷ୍ଟିରୁ ଶାସକ ଦଳକୁ ଚେତେଇ ଦେଉଛୁ, ଆପଣ ଆଉ ଯାହା କରନ୍ତୁ ପଛେ, କିନ୍ତୁ ବିଧାନସଭାକୁ ଅପବିତ୍ର କରନ୍ତୁ ନାହିଁ।
ବିଧାନସଭାକୁ ଅପବିତ୍ର କରିବାକୁ ଦିଆଯିବ ନାହିଁ। ତ ପବିତ୍ର କରିବା ପାଇଁ ବିଜୁ ଜନତା ଦଳର ଯେଉଁ ଅଭିନବ ପ୍ରତିବାଦ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜୁ ଜନତା ଦଳର ସଭ୍ୟମାନେ ମଧ୍ୟ ଆମ ସହ ଅଛନ୍ତି।
କିଛି ଦିନ ହେଲାଣି ଏ ଗୃହକୁ ଭାରତୀୟ ଜନତା ପାର୍ଟି ଅପବିତ୍ର କରିଦେଲା। ପୁଲିସ ଫୋର୍ସକୁ ଡାକିକି ଯେଉଁ ୱେଲ୍ ଭିତରେ ଯେଉଁଭଳି ବିଧାୟକମାନଙ୍କୁ ଅପମାନ କରାଗଲା, ଏଭଳି ଏକ ଉଦାହରଣ ଆଗରୁ କେବେ ସୃଷ୍ଟି ହେଇନଥିଲା। ଏକ ଖରାପ ମେସେଜ ଗଲା ବିଧାନସଭାକୁ, ବିଧାନସଭାର ବର୍ତ୍ତମାନ ବିଧାୟକ, ପୂର୍ବତନ ବିଧାୟକ, ସାରା ଓଡ଼ିଶାବାସୀକୁ। ଏଇଭଳି ଅପବିତ୍ର କାର୍ଯ୍ୟ ଯେଉଁ ବିଜେପି ଦଳ କରିଛନ୍ତି, ତା ପାଇଁ ଆମେ ଗଙ୍ଗାଜଳ ଛିଞ୍ଚି ଏ ଗୃହକୁ ପୁଣି ପବିତ୍ର କରୁଛୁ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଗଙ୍ଗାଜଳକୁ ଆମେ ମାନୁ ଏବଂ ବଡ଼ ନିଷ୍ଠାର ସହିତ ଆମେ ଏହାକୁ ପବିତ୍ର।
ଯେପର୍ଯ୍ୟନ୍ତ ମନ ପବିତ୍ର ହେଇନି, ଗଙ୍ଗାଜଳ ଛିଞ୍ଚିଲେ ପବିତ୍ର
ମନ ତ ଆମ ପବିତ୍ର, ସେଥିପାଇଁ ଗୃହ ଭିତରେ ଯାଇ ଆଲୋଚନା କରୁଛୁ, ରାଜ୍ୟବାସୀଙ୍କ କଥା ଉଠାଉଛୁ, ପବିତ୍ର ମନ ନେଇକି ରାଜ୍ୟବାସୀଙ୍କ କଥା ଉଠାଉଛୁ। ଏବଂ ବିରୋଧୀ ଦଳ ଆଜ୍ଞା, ସରକାରଙ୍କ ମନୋଭାବ ତ ଆପଣ ଜାଣିଛନ୍ତି, ଅପବିତ୍ର, ଏକଛତ୍ରବାଦୀ ଶାସନ କରୁଛନ୍ତି, ଆଲୋଚନା କରିବାକୁ ଆଗଉ ନାହାନ୍ତି, ବିଜନେସ୍ କମିଟି ମିଟିଂ ଡକାଉନାହାନ୍ତି। ଆଉ କ'ଣ ବାକି କ'ଣ ରହିଗଲା? କାଲି ଆପଣମାନେ ଦେଖିଥିବେ, ଗତକାଲି ଗୃହ ବିଭାଗର ଯେଉଁ ଡିମାଣ୍ଡ ଡିସ୍କସନ୍ ଥିଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ, ଏବଂ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ଚାଲୁଥିଲା ସେ ସମୟରେ ବିରୋଧୀ ଦଳ କେହି ନଥିଲେ। ନିଜେ ନିଜେ ନିଜ ପ୍ରଶ୍ନ ନିଜ ଉତ୍ତର, ସେ ଖାତା ନିଜେ ଚେକ୍ କରିକି ନିଜେ ମାର୍କ ଦେଇଦେଲେ ଏବଂ ବିଲ୍ ପାସ୍ କରିବା କଥା କହିଲେ। ବିଶୃଙ୍ଖଳା ଆମେ କରୁନୁ, ବିଶୃଙ୍ଖଳା ସେମାନେ କରୁଛନ୍ତି। ଆପଣ ଯଦି କହିବେ ବିଧାନସଭାଟା ବିରୋଧୀ ଦଳଙ୍କର, ଆଲୋଚନା କେବେ ସରକାରୀ ଦଳ ଆଉ ବାଚସ୍ପତିଙ୍କ ମଧ୍ୟରେ ହୁଏ ନାହିଁ।
ଆଲୋଚନା ସବୁବେଳେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ହୁଏ। ଯେତେବେଳେ ବିରୋଧୀ ଦଳ ନାହାନ୍ତି, ଆଲୋଚନା କାହା ସହିତ କରୁଛନ୍ତି? ବାଚସ୍ପତିଙ୍କ ମାଧ୍ୟମରେ ଆମେ ଆଲୋଚନା କରୁ। ସେଥିପାଇଁ ଆପଣ ଦେଖିଥିବେ, ଆମେ ସବୁବେଳେ କହୁ, ମ୍ୟାଡ଼ାମ୍ ସ୍ପିକର, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁ, ଏଇଭଳିଆ ଆପଣ କଥା ଦେଖିଥିବେ। କିନ୍ତୁ ସେ କଥା ତ ହେଲାନି। ଏବଂ ବିଧାନସଭାର, ଓଡ଼ିଶା ବିଧାନସଭା ଇତିହାସରେ ଗୃହ ବିଭାଗର ଡିମାଣ୍ଡ ଚାଲିଛି ଏବଂ ବିରୋଧୀ ଦଳ ନାହାନ୍ତି, ଏଭଳି କେବେ ହେଇନଥିଲା।
ତ ଦେଖନ୍ତୁ, ବିନା ବିରୋଧୀରେ କେମିତି ଗୃହ ଚାଲିବାର ଯେଉଁ ବିରଳ ପରମ୍ପରା ସୃଷ୍ଟି କରିଛନ୍ତି ମୋହନ ସରକାର ଏବଂ ବିଶେଷ ଭାବରେ ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ ବିଜେଡି। ତ ସେଭଳି କ୍ଷେତ୍ରରେ ଯେଭଳି ଭାବରେ ଗୃହର ଗାରିମା ମର୍ଯ୍ୟାଦା ରକ୍ଷା କରିବା ଏବଂ ଗୃହକୁ ସୁରୁଖୁରୁରେ ପରିଚାଳନା କରିବା ବିଧାନସଭାର ସର୍ବେସର୍ବା ବାଚସ୍ପତିଙ୍କ ଯେତେବେଳେ ଦାୟିତ୍ୱ ଅଛି, ସେ ତାଙ୍କ ନା ନିଜ ଦାୟିତ୍ୱ ନିର୍ବାହ କରୁଛନ୍ତି ନା ବିଶେଷ ଭାବରେ ବିରୋଧୀଙ୍କୁ ସରକାର ଦଳ କନଫିଡେନ୍ସକୁ ନେଉଛି। ତ ଏଭଳି ଏକ ପ୍ରତିବାଦର ଝଲକ ଯେଭଳି ଭାବରେ ବିଜୁ ଜନତା ଦଳ ଆଜି ତାର ବିଧାନସଭା ଗୃହ ପ୍ରବେଶ ପୂର୍ବରୁ ଯାହା ଦେଖାଇଛି, ତ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ ତାପରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ ତାପରେ ସମସ୍ତ ନଜର ରହିବ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।